ଶଙ୍ଖ ଭବନରେ ଚାଲିଛି ବିଜେପି ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ପୁଣି ବିଜେଡିର ମଙ୍ଗ ଧରିବାକୁ ସକ୍ରିୟ ହୋଇ ଉଠିଲେଣି ପାଣ୍ଡିଆନ। ନବୀନ ନିବାସରେ ଏକାଠି ବସି ଯୋଜନା ଚଳାଇଛନ୍ତି ଗୁରୁ ଶିଷ୍ୟ। ଦଳରେ ପୁଣି ପାଣ୍ଡିଆନଙ୍କ ଏଣ୍ଟ୍ରି ଦେଖି ଛାନିଆ ହୋଇଗଲେଣି ମୋହନ। 24 ନିର୍ବାଚନରେ ହାରିବା ପରେ ଏବେ ପୁଣି ଧୀରେ ଧୀରେ ସକ୍ରିୟ ହୋଇ ଉଠିଲେଣି କାର୍ତ୍ତିକ ପାଣ୍ଡିଆନ। ଏବେ ନବୀନ ନିବାସରେ ଚାଲୁଛି ନବୀନ ଦରବାର। ଶଙ୍ଖ ଭବନରେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଚାଲିଛି ବିଜେପି ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ନବୀନ ନିବାସରେ ଏକାଠି ବସି ଯୋଜନା କରୁଛନ୍ତି ଗୁରୁ ଶିଷ୍ୟ। ଲାଗୁଛି ଏବେ ଦଳରେ ପୁଣି ଚାଲିଲାଣି ପାଣ୍ଡିଆନଙ୍କ ହୁକୁମ। ଏହା ପୂର୍ବରୁ କିଛି ଦିନ ତଳେ ଯେବେ ରାଜ୍ୟରେ ଦର ବୃଦ୍ଧିକୁ ନେଇ ମୋହନ ସରକାରଙ୍କ ବିରୋଧରେ ବିରାଟ ରାଲି କରିଥିଲେ, ସେବେ ବିରୋଧୀ ନେତା ନବୀନ ମଞ୍ଚ ଉପରେ ପାଣ୍ଡିଆନଙ୍କ ଅନୁପସ୍ଥିତିକୁ ପରୋକ୍ଷରେ ଦଳକୁ ଜଣାଇଥିଲେ ଯେ ତାଙ୍କ ସ୍ଥାନରେ ଦଳରେ ଆଉ କେହି ନାହାନ୍ତି। ଯେତେବେଳେ ଯାହା ସଭାକାର୍ଯ୍ୟ ହେଲେ ପାଖରେ ପାଣ୍ଡିଆନ ବସିବାର ସୁଯୋଗ ପାଉଥିଲେ। ଆଉ ପାଣ୍ଡିଆନଙ୍କ ଯିବା ପରଠୁ ଦଳରେ ସେମିତି କାହାକୁ ବି ଦେଖିବାକୁ ପାଇନଥିଲେ ନବୀନ। 2024 ସାଧାରଣ ନିର୍ବାଚନରେ ଦଳ ହାରିବା ପରେ କୁଆଡ଼େ ଉଭେଇ ଯାଇଥିଲେ ପାଣ୍ଡିଆନ ବାବୁ। ଆଉ ଏବେ ଏକ ନୂଆ ଜୋଶର ସହିତ ଦଳକୁ ଫେରିବା ନେଇ କସରତ ଚଳାଇଛନ୍ତି ପାଣ୍ଡିଆନ। କୁଆଡ଼େ ଶୁଣିବାକୁ ମିଳିଛି ଯେ ବିଜେଡିର ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ସେ ଏବେ ନବୀନଙ୍କ ସହ ଆଲୋଚନା କରୁଛନ୍ତି। ତେବେ ଏସବୁ ପୁଣି କଣ ରାଜନୀତିକୁ ଫେରିବାର ସଂକେତ ଦେଉଛି କି? କଣ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ପୁଣି ଥରେ ରାଜନୀତିରେ ସକ୍ରିୟ ହେବାକୁ ଯାଉଛନ୍ତି କି? ଏସବୁ ପ୍ରଶ୍ନକୁ ନେଇ ଏବେ ପୁଣି ଜୋର ଧରିଲାଣି ଓଡ଼ିଶା ରାଜନୀତି। ଦଳୀୟ ନେତାଙ୍କ ସହ ଆଲୋଚନା କରିବା ଆଉ ଲୁଚା ଛପାରେ ନୁହେଁ, ଏବେ ଖୁଲମଖୁଲା ଚାଲିଲାଣି। ତେବେ ଏହି ଚର୍ଚ୍ଚା ଭିତରେ ଏବେ ମୁହଁ ଖୋଲିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ସେ କହିଛନ୍ତି, ପାଣ୍ଡିଆନ ପୁଣି ଥରେ ସକ୍ରିୟ ରାଜନୀତିକୁ ଆସିଲେ ଭଲ ହୁଅନ୍ତା, କାରଣ 24ରେ ସାମ୍ନାକୁ ଆସି ବିଜେଡିର ଅବସ୍ଥା ଯାହା କରିଥିଲେ, ଏବେ ପୁଣି ସାମ୍ନାକୁ ଆସିଲେ ବିଜେଡି ଆଉ 25 ବର୍ଷ ଯାଏଁ ଶାସନ କରିବ। ବର୍ତ୍ତମାନ ଓଡ଼ିଆ ଅସ୍ମିତା ଉପରେ ରାଜ୍ୟବାସୀ ବିଶ୍ୱାସ କରୁଛନ୍ତି। ସେପଟେ ବରିଷ୍ଠ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଦଳର ସଂଗଠନ ଚାଲିଛି, ନୂଆ ଭାବନା ନେଇ ବିଜେଡି ଆଗକୁ ବଢିଛି। ବିଜେଡି ଏବେ ତାର ଶକ୍ତି ପ୍ରଦର୍ଶନ କରୁଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦଳର ସବୁ ନେତା ଏକଜୁଟ ହୋଇ ନବୀନ ନିବାସରେ ନବୀନଙ୍କୁ ଭେଟୁଛନ୍ତି। ଏବେ ବିଜେଡି ଦଳ ଆଉ ଦଳର ସୁପ୍ରିମୋ ଉଭୟ ନୂଆ ରୂପରେ ବିରୋଧୀଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ। Bureau report, news 95 Odia.
ନବୀନ ପଟ୍ଟନାୟକ ଜିନ୍ଦାବାଦ।